ନିଶ୍ଚିନ୍ତକୋଇଲି ବ୍ଲକ ଜିଗ୍ନୀପୁର ବ୍ରହ୍ମକ୍ଷେତ୍ର ପୀଠ ଠାରେ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦଘାଟନ ମହୋତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଭାସୀ ମାଧ୍ୟମରେ ପୁରୀରେ ଅନୁଷ୍ଠିତ ହୋଇଥିବା ଉକ୍ତ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମକୁ ପ୍ରଦର୍ଶିତ କରାଯାଇ ହଜାର ହଜାର ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁଙ୍କୁ ଦେଖିବାର ବ୍ୟବସ୍ଥା କରାଯାଇଥିଲା। ବ୍ଲକ ଉପାଧ୍ୟକ୍ଷ ଅଶୋକ କୁମାର ଓଝାଙ୍କ ପୌରୋହିତ୍ୟରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଏବଂ ତାଙ୍କର ଧର୍ମପତ୍ନୀ ଡେଜି ଜେନା ଯୋଗଦେଇ ଜଗତରନାଥ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଉଦ୍ଘାଟନ କରାଯିବା ଏବଂ ସାରା ରାଜ୍ୟରେ ଘରେ ଘରେ ଜଗନ୍ନାଥ ଅର୍ପଣ ରଥ ବୁଲି ରାଜ୍ୟବାସୀଙ୍କ ମନରେ ଯେଉଁ ଭକ୍ତାଭାବ ବିହ୍ୱଳ ସୃଷ୍ଟି ହୋଇଛି, ତାହା ଏକ ଐତିହାସିକ ପଦକ୍ଷେପ ବୋଲି ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଜେଡି ନେତୃବୃନ୍ଦ ଓ ହଜାର ହଜାର ସଂଖ୍ୟାରେ ଜଗନ୍ନାଥ ପ୍ରେମୀ ଯୋଗ ଦେଇଥିଲେ। ମାହାଙ୍ଗାରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ସନକ ଟିଭି।
ମହାପ୍ରଭୁଙ୍କର ଅହେତୁକୀ କୃପାରୁ ଏଇ ଜିଗିନପୁରଠାରେ ଏକ ମହାପ୍ରଭୁଙ୍କ ସୁନ୍ଦର ମନ୍ଦିର, ଜଗନ୍ନାଥ ମନ୍ଦିର ଗଢ଼ାଇଛନ୍ତି। ଆଉ ଯେଉଁ ଜଗନ୍ନାଥ ମନ୍ଦିରରେ ସାକ୍ଷାତ ଚତୁର୍ଦ୍ଧା ମୂର୍ତ୍ତି ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ।
ପଞ୍ଚାୟତର ସରପଞ୍ଚ ତିଳୋତ୍ତମା ରାଉତ। ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଛି। ଆଜି ଆମ ଜିଗିନପୁର ପଞ୍ଚାୟତରେ ଆମ ମାହାଙ୍ଗାର ଜନପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ, ତାଙ୍କ ଧର୍ମପତ୍ନୀ ମାନନୀୟ ଶ୍ରୀମତୀ ଡେଜି ଜେନା ମହୋଦୟ ଉପସ୍ଥିତ ଥିଲେ। ମହାପ୍ରଭୁ ହେଉଛନ୍ତି ପୃଥିବୀର ସର୍ବସୃଷ୍ଟିକର୍ତ୍ତା। ତାଙ୍କ କୃପାରୁ ଏ ଜଗତ ଉଦ୍ଧାର ହୋଇଥାଏ। ତାଙ୍କ ବିନା ଅନୁମତିରେ ଗଛରୁ ପତ୍ରଟିଏ ବି ଝଡ଼େ ନାହିଁ। ତେଣୁ ଯାହା କିଛି ହେଉଛି ତାଙ୍କ ନିର୍ଦ୍ଦେଶରେ ହେଉଛି। ଆଜି ଆମେ ସମସ୍ତେ ଆଜି ଯେଉଁ ଆଧ୍ୟାତ୍ମିକ ପରିକଳ୍ପନା ସୃଷ୍ଟି କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କ ପାଇଁ ଆଜି ଆମେ ସମସ୍ତେ ବ୍ରହ୍ମକ୍ଷେତ୍ରରୁ ଅକ୍ଷତ ଚାଉଳ ଏବଂ ଗୁଆ ଶ୍ରୀକ୍ଷେତ୍ରକୁ ପଠାଇ ପାରିବା। ଆଜି ଆମେ ସମସ୍ତେ ପ୍ରଭୁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ ଦୀର୍ଘ ନିରାମୟ ଜୀବନ କାମନା କରୁଛୁ। ସେହିପରି ଆମ ମାହାଙ୍ଗାର ଜନପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କ ମଧ୍ୟ ତାଙ୍କ ଚଲାପଥ କୁସୁମିତ ହେଉ। ଆମେ ସମସ୍ତେ ପ୍ରଭୁ ବଳଦେବଜୀଉଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେ ସଫଳତାର ସହିତ ଆଗକୁ ଆଗକୁ ଯାଆନ୍ତୁ। ଆମ ଜିଗିନପୁର ପଞ୍ଚାୟତ ଏତିକି କାମନା କରୁଛି। ରହୁଛି।